ଆମିଷ କିଣା ବିକାକୁ ନେଇ ମାଛ ହାଟରେ ମହାଭାରତ। ହଁ ଦର୍ଶକ ବନ୍ଧୁ, ମାଛ କଟା ପନିକିରେ କଟିଲା ବେକ, ବୋହିଲା ରକ୍ତ, ରକ୍ତରେ ଭିଜିଲା ପୁରା ମାଛ ହାଟ। ହଁ ଦର୍ଶକ ବନ୍ଧୁ, ଆନନ୍ଦପୁର ମାଛ ମାର୍କେଟରେ ଘଟିଯାଇଛି ବହୁତ ବଡ଼ ଘଟଣା। ଦୁଇ ଯୁବକ ମଧ୍ୟରେ ବଚସାରୁ ଠେଲା ପେଲା, ଆଉ ତାପରେ ପଡ଼ିଛି ରକ୍ତର ଛିଟା। ଦର୍ଶକ ବନ୍ଧୁ, ଠେଲାପେଲା ଭିତରେ ଜଣେ ଯୁବକକୁ ଠେଲି ଦେବାରୁ ସିଧା ମାଛ କଟା ହେଉଥିବା ପନିକି ଉପରେ ପଡ଼ି ଯୁବକର ବେକ କଟିଯାଇଛି। ଏପଟେ ଗୁରୁତର ଯୁବକ କାଳନ୍ଦୀ ବେହେରାଙ୍କୁ ଆନନ୍ଦପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ଆନନ୍ଦଙ୍କର ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ଥିବାରୁ କଟକ ସ୍ଥାନାନ୍ତର କରାଯାଇଛି।
ଘଟଣା ସକାଳେ ହେଇଛି। ସେ ତାଙ୍କ ମାଛ ବଜାରରେ ସେ ମାଛ ଜଣଙ୍କ ପାଖରେ କାମ କରନ୍ତି। ତ ସାମାନ୍ୟ କୌଣସି ଯୁକ୍ତିତର୍କ ହେବାରୁ ଏମିତି ସେ ମାନେ ଜଣେ ତାଙ୍କୁ ମାରିବା ଫଳରେ ସେ ଗୋଟେ ଧାରୁଆ ପନିକି ଉପରେ ପଡ଼ିଯାଇଥିଲେ, ଯାହାଫଳରେ କି ଛାତି ଉପରେ ପନିକି ଗଳି ଯାଇଥିବାରୁ ବହୁତ ବ୍ଲିଡ଼ିଂ ହେଉଛି, ବନ୍ଦ ହେଉନି। ତ ପ୍ରଥମେ ଆନ୍ଦପୁର ମେଡ଼ିକାଲ, ତାପରେ ଘସିପୁରା, ତାପରେ କଟକକୁ ସ୍ଥାନାନ୍ତର କରାହେଉଛି। ସେ ଯୁକ୍ତିର କାରଣ ତ ଆମେ ଏମିତି ବେଶୀ କିଛି ଜାଣିନୁ। ସେ ସେଇଠି ଥିଲା ଭିତରେ ଇଏ କ'ଣ ଯୁକ୍ତି କରିଥିବ ଦାଦା, ତ ସେଥିପାଇଁ ଦୁଇ ଜଣ ଭିତରେ ସାମାନ୍ୟ ଯୁକ୍ତିତର୍କ ହେଇଥିଲା।
ଦର୍ଶକ ବନ୍ଧୁ, ଆଜି ମାଛ ହାଟରେ ଲାଗିଥିଲା ପ୍ରବଳ ଗହଳି। ସେପଟେ କାଳନ୍ଦୀଙ୍କ ସହ ପାଖ ଯୁବକ ଚକରର କୌଣସି କାରଣକୁ କେନ୍ଦ୍ର କରି ହୋଇଥିଲା ବଚସା। ସେପଟେ ଉଭୟ ଠେଲାପେଲା ହେବାରୁ ନିକଟରେ ମାଛ କାଟୁଥିବା ଜଣେ ମାଛ ବ୍ୟବସାୟୀଙ୍କ ପନିକି ଉପରେ ପଡ଼ିଯାଇଥିଲା କାଳନ୍ଦୀଙ୍କ ବେକ। ଘଟଣାସ୍ଥଳରେ ବେକ କଟିଯାଇଥିବା ବେଳେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ସ୍ଥାନୀୟ ଲୋକେ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରିଛନ୍ତି। ତେବେ ତାଙ୍କର ଅବସ୍ଥା ରହିଛି ସଙ୍କଟାପନ୍ନ। ଏପଟେ ଘଟଣା ପରେ ଆନନ୍ଦପୁର ପୋଲିସ ପହଞ୍ଚି ପନିକି ଜବତ କରିବା ସହ ତଦନ୍ତ ଆରମ୍ଭ କରିଛନ୍ତି। ଘସିପୁରାରୁ ଅବିନାଶ ଶତପଥୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।